ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳଠାରେ ସାମାଜିକ ଅନୁଷ୍ଠାନ ସେବା ସଂଗଠନ ପକ୍ଷରୁ ସହିଦ ବାଜି ରାଉତଙ୍କର ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ସଂଗଠନର ସଭାପତି କମଳଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଗ୍ରାମର ଛୋଟ ଛୋଟ ପିଲା ଓ ଗ୍ରାମବାସୀମାନଙ୍କୁ ନେଇ ସହିଦ ବାଜି ରାଉତଙ୍କର ଜନ୍ମଦିବସ ପାଳନ ଅବସରରେ ସହିଦ ରାଉତଙ୍କର ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କହିଥିଲେ କି, ଓଡ଼ିଶାର ଗର୍ବ ଗୌରବ ବୀର ସନ୍ତାନ ବାଜି ରାଉତ ମାତ୍ର 12 ବର୍ଷ ବୟସରେ ଯିଏ ଦେଶ ପାଇଁ ଇଂରେଜମାନଙ୍କର ବନ୍ଧୁକ ମୁନରେ ଶହୀଦ ହୋଇଥିଲେ, ବର୍ତ୍ତମାନର ପିଢ଼ି ତାଙ୍କୁ ଭୁଲିବାକୁ ବସିଲେଣି। ଗ୍ରାମର ଛୋଟ ଛୋଟ ପିଲାମାନଙ୍କୁ ବାଜି ରାଉତଙ୍କର ବଳିଦାନ ବିଷୟରେ ତଥା ତାଙ୍କ ଜୀବନୀ ବାବଦରେ ବିସ୍ତୃତ ବର୍ଣ୍ଣନା କରିଥିଲେ। ଏଥିରେ ସମାଜସେବୀ ପରମାନନ୍ଦ ବାରିକ ଓ ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦର ସମ୍ପାଦକ ହରେକୃଷ୍ଣ ପଣ୍ଡା ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ଦାସ, ଶଶିକାନ୍ତ ବାରିକ, ପଦ୍ମଲୋଚନ ପଣ୍ଡା, ନୟନ କୁମାର ପଣ୍ଡା, ରଜତ କୁମାର ବାରିକ, ଉମାକାନ୍ତ ମାଝୀ, ରତିକାନ୍ତ ମାଝୀ, ଅଜୟ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
କମଲଲୋଚନ ପଣ୍ଡା।
ପରିଚୟ?
ସେବା ସଂଗଠନର ସଭାପତି ଅଛି। ତ ଆଜି ଆମେ ଏଠି ଓଡ଼ିଶା ମାଟିର ଯିଏ ସବୁଠୁ କନିଷ୍ଠତମ ସ୍ୱାଧୀନତା ସଂଗ୍ରାମୀ ଥିଲେ ସହିଦ ବାଜି ରାଉତ, ଯିଏ 12 ବର୍ଷ ବୟସରେ ନିଜକୁ ବଳି ଦେଇ ଦେଇଥିଲେ ଦେଶର ସ୍ୱାଧୀନତା ପାଇଁ, ତ ତାଙ୍କର ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରୁଛୁ ମୟୂରଗ୍ରାମଠାରେ। ସେବା ସଂଗଠନ ତରଫରୁ ଏଇଟା ପ୍ରଥମ ଥର ଆମେ ପାଳନ କରୁଛୁ। ଆମେ ଯୁବପିଢ଼ିକି, ଆଗାମୀ ଯୁବପିଢ଼ିକି ଏହା କହୁ ରଖିଛୁ କି ଯେ ଧୀରେ ଧୀରେ ଆମର ସମାଜ ସଂସ୍କୃତିକୁ ସବୁ ଭୁଲିଗଲେଣି। ତେଣୁ ବାଜି ରାଉତ ଜଣେ 12 ବର୍ଷ ବୟସରେ ଯିଏ ଏତେ ବଡ଼ କାମ କରିଥିଲେ, ତ ଆଜିର ଯୁବପିଢ଼ି ତାଙ୍କୁ ମନେ ରଖିବା ଦରକାର। ଏ ଜୟନ୍ତୀ ପାଳନ ହେବା ଦରକାର, ପ୍ରତିବର୍ଷ ପ୍ରତି ଏରିଆରେ ଏହା ପାଳନ ହେବା ଦରକାର।
ଆଜି ହେଉଛି ଆମ ଓଡ଼ିଶା ମାଟି ତଥା ଦେଶର ଗର୍ବ ଓ ଗୌରବର ବିଷୟ, ଯେଉଁ ବୀର ମାଟିର ସନ୍ତାନ ବାଜି ରାଉତଙ୍କର ଜନ୍ମଦିନ। ସେ ଇଂରେଜମାନଙ୍କ ପାଇଁ ଯେଉଁ ନିଜ ଜୀବନ ଦେଇଥିଲେ ମାତ୍ର 12 ବୟସରେ, ସେ ଦେଶ ପାଇଁ ଗର୍ବ ଏବଂ ଗୌରବ। ଏବେ ଦେଖିବା ପାଇଁ ମିଳୁଛି ଯେ ଧୀରେ ଧୀରେ ଆମର ଯେଉଁ ଯୁବପିଢ଼ି ଏବଂ ପିଲାମାନେ ତାଠୁ ଜାଣିବା ବିଷୟରେ ଦୂରରେ ରହୁଛନ୍ତି ଏବଂ ଯେଉଁ ଯୁବଶକ୍ତି ଏବଂ ପିଲାମାନେ ଆମ ସ୍ୱାଧୀନତା ସଂଗ୍ରାମୀକୁ ଧୀରେ ଧୀରେ ଭୁଲିବାରେ ଲାଗିଛନ୍ତି ଏବଂ ତାଙ୍କ ବହିରେ ଆସୁଥିଲେ ମଧ୍ୟ ଶିକ୍ଷକମାନେ ତାଙ୍କୁ ବହୁତ କମ୍ ସମୟ ତାଙ୍କ ବିଷୟରେ କହୁଛନ୍ତି ଏବଂ ବୁଝାଉଛନ୍ତି। ବର୍ତ୍ତମାନ ବାକି ରହିଲା ଦେଖିବା ପାଇଁ ଓଡ଼ିଶା ସରକାର ଏବଂ ବିଭିନ୍ନ ଅନୁଷ୍ଠାନମାନ ତାଙ୍କୁ ବୁଝାଇବାରେ ଲାଗିଛନ୍ତି। ଏବେ ଦେଖିବା ପାଇଁ ବାକି ରହିଲା କେବେ ଆମର ଯୁବଶକ୍ତି ଏବଂ ଛୋଟ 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 ପିଲାମାନେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ରଖୁଛନ୍ତି। ରେମୁଣାରୁ ଶ୍ରୀଧର ସ୍ୱାମୀ ମାଟିରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଶ୍ରୀ ଈଶ୍ୱର ଟିଭି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।